ଦେବତା, ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. ଏକ ବଡ଼ ଧରଣର ବାଘଛାଲ ରାକେଟ ଧରାପଡ଼ିଛି। ଏହି ରାକେଟରେ ୪ଟି ବାଘ ଛାଲ ଆଉ ଗୋଟିଏ ଦାନ୍ତ ଧରିଥିବା ବେଳେ ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ମୁତାବକ, ବାହାର ରାଜ୍ୟର ଜଣେ ଗ୍ରାହକ ପାଖରୁ ପ୍ରଥମେ ସୁରାକ ପାଇ କେନ୍ଦ୍ରୀୟ ମଧ୍ୟ କ୍ଷେତ୍ର ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଏବଂ ଓଡ଼ିଶା ବନ ବିଭାଗ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ମିଳିତ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ଜିଲ୍ଲାର ମଦନପୁର ରାମପୁରର ମନୋଜ ବେହେରା, ନର୍ଲାର ନରୋତ୍ତମ ଭୋଇ, ବଫାଲ ଗ୍ରାମର ରଙ୍ଗା ଚରଣ ଭୋଇ, ଅମାଠର କାର୍ତ୍ତିକ ରଣା ୪ ଜଣଙ୍କୁ ଗିରଫ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କଣ୍ଟ୍ରୋଲ ବ୍ୟୁରୋ ଟିମ୍ ଜାଲ ବିଛାଇ ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ ୩ ଚିତାବାଘ ଛାଲ ସହ ଗୋଟିଏ ମହାବଳ ବାଘ ଛାଲ ଜବତ କରିଛି। କ୍ରାଇମବୋର୍ଡ ଅଧିକାରୀ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଗରିଆବନ୍ଧ, ନୂଆପଡ଼ା ଓ କଳାହାଣ୍ଡିର ବନ ଅଧିକାରୀ ସାମିଲ ରହିଛନ୍ତି। ଟିମ୍ ବେପାରୀ ପରିଚୟ ଦେଇ ଅନ୍ତତଃ ରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରାଚାଲାଣକାରୀ ଦଳର ପର୍ଦ୍ଦାଫାଶ କରିଛି। ଏହି ରାକେଟ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବଫଲା ଗ୍ରାମରୁ ପୁଣି ୪ ବାଘଛାଲ ଜବତ ହୋଇଛି। 24 ଘଣ୍ଟା ମଧ୍ୟରେ ଜିଲ୍ଲାରୁ ୯ ବାଘଛାଲ ଜବତ ଆଉ ୩ ଜଣ ଗିରଫ ହୋଇଛନ୍ତି। ସମୁଦାୟ ଏହି ଘଟଣାରେ ୭ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି।
ଗତକାଲି actually wild life crime control team ଆସିଥିଲେ। ଆମର ଜବଲପୁର ଆଉ ରାୟପୁର ରେଞ୍ଜ ଅଫିସର ମାନେ ସବୁ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ଖରିଆର ରେଞ୍ଜ ଅଫିସର ବି ଥିଲେ। ସେମାନଙ୍କ ଖବର ଥିଲା ଯେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବାଘ ଛାଲ ସେଲ୍ ହେଉଛି। ତ ସେମାନେ ପ୍ରଥମେ ରାମପୁର ଯାଇକିନା ସେଠି ତିନିଟା ଚାରିଟା ବାଘ ଛାଲ, ସେ ବାଘ ନେଇ ତ ତିନିଟା ଲିଓପାର୍ଡ, ଗୋଟେ ଆରବିଟି ଯାହା ଖବର ଅଛି ସିଜ୍ କଲେ। କଲା ପରେ ରିଟର୍ନ କଲା ପରେ ସେମାନଙ୍କ ପାଖରେ ପୁଣି ଖବର ଥିଲା ଯେ ଜାରିଙ୍ଗ ପାଖରେ ଦୁଇଟା ଲୋକ ପୁଣି ବାଘ ଛାଲ ଧରୁଛନ୍ତି ଆଉ ସେଲ୍ କରିବା ଲାଗି ଆସିଛନ୍ତି। ସେ ହିସାବରେ ଆମ ରେଞ୍ଜ ଅଫିସର ଜୁନାଗଡ଼କୁ ସେମାନେ କଣ୍ଟାକ୍ଟ କଲେ। ଆମ ରେଞ୍ଜ ଅଫିସର 10:30 ବେଳେ ସେମାନଙ୍କ ଟିମ୍ ସାଙ୍ଗରେ ମିଶିକିନା ଦୁଇଟା ଲୋକଙ୍କୁ ସେଠି ଧରିଲେ, ଯେଉଁମାନେ ବାଇକ୍ରେ ଆସିଥିଲେ ସେଟା ସେଲ୍ କରିବା ଲାଗି। ଜଣଙ୍କ ନାଁ ହେଉଛି କୋଦଣ୍ଡ ବାଗ, ଭୁଲିଆର ବାଗ ଆଉ କୋଦଣ୍ଡ ଗୌଡ଼, ଦୁଇ ଜଣ। ସେମାନଙ୍କୁ ଧରିଲା ପରେ ଆମେ ସେମାନଙ୍କ ଖବର ପାଇଲୁ ଯେ ସେମାନେ ଆଉ ଜଣେ ଲୋକଠୁ ସେଇଟା ଆଣିକିନା ବିକ୍ରି କରିବା ଲାଗି ଚେଷ୍ଟା କରୁଥିଲେ, ଯିଏକି ପୁଟିଆଚୁରା କେ ଗାଁ ରେଞ୍ଜର ଲୋକ। ତ ଆମେ ଆମ ଟିମ୍ ଆଉ ମୁଁ ଯାଇକିନା ପୁଟିଆଚୁରା ଯାଇଥିଲୁ। ଗଲା ପରେ ସେଠି ଜଣକୁ ଆମେ ଧରିଲୁ, ତାର ନାଁ ହେଉଛି ୱାଁସୁ ଜାନି।
ତ ବର୍ତ୍ତମାନ ପର୍ଯ୍ୟନ୍ତ ବାଘ ଛାଲ ରେକେଟରେ କେତେ ଜଣ ଅଭିଯୁକ୍ତ ଗିରଫ ହେଇସାରିଲେଣି?
ଆମ ରେଞ୍ଜରେ 3 ଜଣ, ଆଉ ଜଣକୁ ଆମେ ଖୋଜୁଛୁ।
ତ ଯେଉଁ ବାଘ ଛାଲ ଥିଲା ସାର୍, କେଉଁ ବାଘ ଛାଲ ଥିଲା?
ସେ ବାଘ ଛାଲ ନାହିଁ, ଆକ୍ଚୁଆଲି ସେଟା ଲିଓପାର୍ଡ, ଆମର କଲରା ପତ୍ରିଆ ବାଘ।
ଆଉ ଗୋଟେ ଯେଉଁ କୁହାଯାଉଛି ମହାବଳ ବାଘର ଯେଉଁ ଅଛି?
ନାଇଁ, ଆମ ଡିଭିଜନରେ ତ ସେଟା ଡିଟେକ୍ଟ ହେଇନାହିଁ।
ତ ଆଉ ଗୋଟେ କଥା ସାର୍, କେନ୍ଦ୍ରୀୟ ଟିମ୍ ଆସିକି ଏ ରେକେଟକୁ ଠାବ କରିପାରୁଛି, କିନ୍ତୁ ଆମର ସ୍ଥାନୀୟ ଯେଉଁ ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି କି ଯେଉଁମାନେ ବି ଅଛନ୍ତି, ସେମାନେ ନ କରିପାରିବାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାର୍।
ନାଇଁ, ଆକ୍ଚୁଆଲି ଯେଉଁଟା ସିଜ୍ ହେଇଛି ତାର ମାନେ କିଛି ଏବେ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି କି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସେଇଟା ପୋଚିଂ ହେଇଛି ବୋଲି କି ମରାଯାଇଛି ବୋଲି। ସେଇଟା ଆକ୍ଚୁଆଲି କେଉଁଠୁ ଆକ୍ଚୁଆଲି ସେମାନେ ମାରିଛନ୍ତି ଆଉ ଛାଲଟା କେଉଁଠୁ ଆଣିଛନ୍ତି ତାର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ସେମାନଙ୍କୁ ଧରିଛନ୍ତି, ସେମାନେ ନେଇକି ତାକୁ ରାୟପୁରରେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, ସେ କଣ୍ଡିସନରେ ସେମାନଙ୍କୁ ଧରାଯାଇଛି। କିନ୍ତୁ ଏକ୍ଜାକ୍ଟଲି କେଉଁଠୁ ଆଣିଛନ୍ତି ଏବେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ।
कालाहांडी डिस्ट्रिक्ट में उड़ीसा के अंदर कार्रवाई किया गया है वन विभाग द्वारा, जिसके अंदर उदंती सीता नदी टाइगर रिजर्व, गरियाबंद वन मंडल, उड़ीसा के खरियार डिस्ट्रिक्ट तथा नॉर्थ कालाहांडी, साउथ कालाहांडी और wild life crime control bureau की टीम द्वारा जॉइंट ऑपरेशन किया गया है। ये ऑपरेशन PCCF हॉफ और PCCF wild life के मार्गदर्शन में किया गया है। इसके अंदर हमें 4 लेपर्ड स्किन मिले हैं और एक लुक अलाइक टाइगर स्किन मिला है और इसके अंदर 4 बाइक जब्त किए गए हैं और ये बहुत बड़ी सफलता है। वन्य जीव अपराध जो होता है उसका एक नेटवर्क बना है, ये उसको तोड़ने में काम करेगा नेटवर्क, ताकि इसे आगे भविष्य में भी अपराध ना हो। Crime control bureau wild life protection act के अंदर एक बॉडी बनी हुई है जिसका काम कोऑर्डिनेशन का होता है, इंटर स्टेट कोऑर्डिनेशन और इंफॉर्मेशन शेयरिंग का होता है।
ଗରିଆବନ୍ଧ ଛତିଶଗଡ଼ରୁ ରୁଦ୍ର ବିଜୟ ଓ କଳାହାଣ୍ଡିରୁ ବିଦ୍ୟାଧର ସାହୁଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.